ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବୀସ୍ମିତା ଭଞ୍ଜ କଳିଙ୍ଗ ଟିଭି ରିପୋର୍ଟର ଦିଦିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବରେ ବାଛିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରହ୍ଲାଦ ସାହୁଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ସେଥିପାଇଁ ଆମ ବିଦ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ତେଣୁ ଆଜି ଆମ ବିଦ୍ୟାଳୟରେ ତାଙ୍କୁ ବିଦ୍ୟାଳୟ ଓ ଗ୍ରାମବାସୀ ବୃନ୍ଦଙ୍କ ପକ୍ଷରୁ କିପରି ଭାବପୂର୍ଣ୍ଣ ବିଦାୟ ଦିଆଯାଉଛି, ଆସନ୍ତୁ ଦେଖିବା।
ଦୀର୍ଘ 38 ବର୍ଷ ହେଲା ଚାକିରି କରିଛି 1988 ମସିହାରୁ କାନ୍ତକବି ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ସେତେବେଳେ ଅବସ୍ଥା ନଥିଲା, ଝାଟି ମାତ୍ର ଘରେ ସ୍କୁଲ ଚାଲିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷକଙ୍କ ସହାୟତାରେ, ଗ୍ରାମବାସୀଙ୍କ ସହଯୋଗରେ ଏକ ଆଦର୍ଶ ବିଦ୍ୟାଳୟ ହେଇଛି। କଲେକ୍ଟର ମହାଶୟ ଆସିଲେ, ଭୂୟସୀ ପ୍ରଶଂସା କରିଗଲେ ଯେ ସ୍କୁଲଟି ବହୁତ ଭଲ ହେଇଛି। ଦୁଃଖର କଥା, ଆଜି ମୋର ଶେଷ ଦିବସ ହେଲେ ମଧ୍ୟ ସରକାରଙ୍କୁ ଅନୁରୋଧ କରିବି, ତୁରନ୍ତ ଶିକ୍ଷକ ଦିଅନ୍ତୁ। ଏ ଆଦର୍ଶ ବିଦ୍ୟାଳୟ କାନ୍ତକବି ବିଦ୍ୟାଳୟ ସବୁଦିନେ ବଞ୍ଚି ରହୁ, ପିଲାମାନେ ଭଲ ପାଠ ପଢ଼ନ୍ତୁ।
ବହୁ ପରିଶ୍ରମ କରିଛନ୍ତି। ଜଣେ ନିଷ୍ଠାବାନ, ଜଣେ ସଚ୍ଚୋଟ, ଜଣେ ପରିଶ୍ରମୀ, ସଂଯମଶୀଳ ପ୍ରଧାନ ଶିକ୍ଷକ ଭାବରେ ସେ ଚାରିଆଡ଼େ ପରିଚିତ। ପ୍ରକୃତ ପକ୍ଷେ କହିବାକୁ ଗଲେ ସେ ଜଣେ ନିଷ୍ଠାବାନ ଆଉ ଚରିତ୍ରବତା ତଥା ପରିଶ୍ରମୀ ଏବଂ ଦୃଢ଼ ସାଧନଶୀଳ ପ୍ରଧାନ ଶିକ୍ଷକ। ଇଏ ସ୍କୁଲ ପ୍ରତି ତାଙ୍କର ଯେଉଁ ଅବଦାନ ଅବିସ୍ମରଣୀୟ ଆଉ ଚିରକାଳ ତାଙ୍କୁ ସ୍କୁଲ ମନେ ରଖିଥିବ।
ସ୍କୁଲ ଯେବେଠୁ ଆରମ୍ଭ ହେଲା, ଆଜି ତାଙ୍କର ଚାକିରି ଜୀବନ ସରିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ଅତି ନିକଟରୁ ମଧ୍ୟ ଦେଖିଛି। ପିଲାମାନଙ୍କ ପାଇଁ ତାଙ୍କର ଯେଉଁ ନିର୍ଭେଜାଲ ଯେଉଁ ଶ୍ରମ ଏବଂ ମାନେ ଅତି ଆଦରର ସହିତ ପିଲାମାନଙ୍କୁ ଉତାରିବାର ଯେଉଁ ଚେଷ୍ଟା, ଅଦମ୍ୟ ଚେଷ୍ଟା, ତା ପାଖରେ ସବୁ ଚେଷ୍ଟା ହାର ମାନିଯିବ।
ଏହି ଅବସରରେ ଅନେକ ବିଦ୍ୟାଳୟରୁ, ନୂତନ ଉନ୍ନତ ବିଦ୍ୟାଳୟ ଗୁଡ଼ିକରୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ, ସରକାରୀ ବିଦ୍ୟାଳୟରୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଉଛନ୍ତି ଏବଂ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ହଜାର ହଜାର ସଂଖ୍ୟାରେ ଅବସର ନେଉଛନ୍ତି। କିନ୍ତୁ ଦୁଃଖର କଥା ହେଉଛି ଯେ ୟା ଭିତରେ ତଫାତ ହେଉଛି, ସରକାରୀ ବିଦ୍ୟାଳୟ ଯେଉଁମାନେ ଅବସର ନେଉଛନ୍ତି ସେମାନେ ପେନ୍ସନ୍ ପାଉଛନ୍ତି, ଚାକିରି ସଦାବଳୀ ପାଉଛନ୍ତି, ଅବସରକାଳୀନ ସୁବିଧା ପାଉଛନ୍ତି। ସରକାରଙ୍କ ନିକଟରେ ନିବେଦନ କରିବି, ଗେଷ୍ଟ ଟିଚର ହିସାବରେ ଏଠି ନିଯୁକ୍ତି ଦିଆଯାଉ ସବୁ ଶିକ୍ଷକମାନଙ୍କୁ ଯେଉଁମାନେ ଅବସର ନେବାକୁ ଯାଉଛନ୍ତି ବା ନେଇଛନ୍ତି ଏବଂ ସେମାନଙ୍କୁ ପେନ୍ସନ୍ ଦିଆଯାଉ।
ପ୍ରଧାନ ଶିକ୍ଷକ ଆମର ଅବସର ନେଉଛନ୍ତି ତ ଏ ସାର୍ ମେନସନ୍ କରିଥିଲେ କି ଟିଚର୍ ଏଠି ଆମେ ବହୁତ ଥର ବି ଆମେ ଆମର କଲେକ୍ଟର ହେଲା, ପଞ୍ଚାୟତ ସମିତି ହେଲା, ବହୁତ ଥର ଆମେ ତାଙ୍କ ପାଖରେ ଆମେ ଦରଖାସ୍ତ ଦେଉଛୁ କି ଆମ ସ୍କୁଲକୁ ଶିକ୍ଷକର ଯେଉଁ ଅଭାବ ଅଛି ସେଇ ସ୍ଥାନ ପୂରଣ କରିବା ପାଇଁ। ବିନା ଶିକ୍ଷକରେ ସ୍କୁଲ କେବେ ଚାଲିପାରିବନି। ଆଉ ମୋତେ ଲାଗୁଛି ଯଦି ସରକାର ଏଥି କର୍ଣ୍ଣପାତ ନ କରିବେ, ଆଉ କିଛି ବର୍ଷ ପରେ ଏ ସ୍କୁଲର ତାଲା ହେଇ ପଡ଼ିଯିବ।
ସାର୍ ଆଜି ଏ ବିଦ୍ୟାଳୟରୁ ନୂଆ କରି ଅବସର ନେଉନାହାନ୍ତି। ଏଇଭଳି ଏ ବିଦ୍ୟାଳୟରୁ ଅନେକ ଶିକ୍ଷକ ଅବସର ନେଇସାରିଲେଣି। କିନ୍ତୁ ଦୁଃଖର କଥା ହେଉଛି, ଶିକ୍ଷକ ପଦବୀ ପୂରଣ ହୋଇପାରୁନାହିଁ। ଅଭିଭାବକମାନେ ଯେଉଁ ଅନେକ ଆଶା ରଖି ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଉଥିଲେ ପାଠ ପଢ଼ିବା ପାଇଁ, ଶିକ୍ଷକମାନଙ୍କର ଯେତେବେଳେ ଅଭାବ ରହିବ, ସେ ପିଲାଟି କି ପ୍ରକାର ପାଠ ପଢ଼ିପାରିବ?
ସେ ତ କେବଳ ବିଦାୟ ନେଉନାହାନ୍ତି, ବିଦାୟ ନେଉଛନ୍ତି ସାମୟିକ ଭାବରେ, କିନ୍ତୁ ସମସ୍ତଙ୍କ ହୃଦୟ ଭିତରେ ସେ ଅବସ୍ଥାପନ କରିଯାଇଛନ୍ତି। କାରଣ ତାଙ୍କର ମୁଖ୍ୟ ଗୁଣ ଥିଲା ଦାୟିତ୍ୱବୋଧତା ଏବଂ କାର୍ଯ୍ୟଦକ୍ଷତା। ତେଣୁ ଏମିତି କାର୍ଯ୍ୟ ସେ କରିଛନ୍ତି, ସମସ୍ତଙ୍କ ହୃଦୟ ଭିତରେ ସେ ବସି ଯାଇଛନ୍ତି। ତାଙ୍କୁ ଯେତେ ବାହାର କଲେ ବି ସେ ଅନ୍ତର ଭିତରୁ ବାହାରି ପାରିବେ ନାହିଁ। ତାଙ୍କର ନିରାମୟ ଜୀବନ ଆମେ ଯାପନ କେବଳ ଆହ୍ୱାନ କରୁଛୁ, ସେ ନିଶ୍ଚିତ ଭାବରେ ଏମିତି ଭାବରେ ସ୍କୁଲକୁ ଭଲ ପାଉଥାନ୍ତୁ।
ଭଲ ଲାଗିଲା ସାର୍ଙ୍କର ପାଖରେ ଆସି ମୁଁ ଆସି ପହଞ୍ଚିଲି ଏବଂ ତାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଯୋଗ ଦେଇକିନା। ଏବଂ ସେତିକି ହେଉଛି ଯେ ବଡ଼ ଖୁସି ଆଉ ବଡ଼ ଦୁଃଖ ବି ଏଇଟା ଯେ ଜଣେ ଭଲ ସାର୍ ଜଣେ ରିଟାୟାର୍ଡ଼ ହେଲେ ଲୋକମାନଙ୍କ ସମସ୍ତଙ୍କୁ ଗୋଟେ ପ୍ରଭାବ ପଡ଼େ, ପିଲାମାନଙ୍କୁ ପ୍ରଭାବ ପଡ଼େ। ଏବଂ ଭଲ ସମୟ ହେଉଛି ତାଙ୍କ ପାଇଁ, ଯେହେତୁ ସେମାନେ ବହୁତ ସମୟ ଦେଇଛନ୍ତି, ସେ ସମୟଟାକୁ ସେ କେମିତି ତାଙ୍କର ସମୟଟାକୁ ଉପଯୋଗ କରିବେ।
ଆପଣମାନେ ତ ଦେଖିଲେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକକୁ କିପରି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଦିଆଗଲା। ଏଥିରେ ବହୁ ବିଶିଷ୍ଟ ଲୋକ ଯୋଗ ଦେଇ ସାରଙ୍କର କର୍ମମୟ ଜୀବନ ବିଷୟରେ ଆଲୋଚନା କଲେ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ସହିତ ଦେବୀସ୍ମିତା ମଲ୍ଲିକ, ରିପୋର୍ଟର ଦିଦି।